ସମ୍ବର ଦେଇକି ଖାଇବା। ପୁଦିନା ଚଟଣି ହେଇଗଲା, ଚକୁଳି।
କନସିଷ୍ଟେନ୍ସିଟା ଠିକ୍ ଅଛି। ଆଉ ବେଶୀ ବଡ଼ କରିବାନି, ବଡ଼ ନା ମାନେ ତା ଇଏ ଗ୍ୟାସ୍ ଆଞ୍ଚଟା ଅଳ୍ପ ଅଛି ନା। ଏଇଟା ଯଦି ବଡ଼ ଗ୍ୟାସ୍ ରହିଥାନ୍ତା, ତାହେଲେ ପୁରା ଏତେ ବଡ଼ ହେଇଥାନ୍ତା। ଏଇଟା ଚାମଚ। ତଳକୁ ଲାଗିବ ଦେଖ, ବେଶୀ ଦେବା ଖାଇବି। ଏଇଟା ମୁଁ କଲର୍ ଲଙ୍କା ଗୁଣ୍ଡ ଦେଇନାହିଁ ହେଲା, ସେଥିପାଇଁ କଲର୍ ଭଲସେ ଅଛି। କଲର୍ରେ କ'ଣ ଅଛି, ସ୍ୱାଦ ଲାଗିବାଟା ହେଉଛି ବଡ଼ ଜିନିଷ। ହଁ, ଉଠିଗଲାଣି ଦେଖି ପୁରା। ଏଇ ଦେଖ ପୁରା। ଏ ତାୱାଟା ବଡ଼ ଗ୍ୟାସ୍ ପାଇଁକି ଦରକାର। ହୋମମେଡ୍ ଦୋସା ପରଫେକ୍ଟ କଲର୍ ପୁରା ପରଫେକ୍ଟ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସବୁଦିନ ତ ଭାତ ପଖାଳ ଭିଡିଓ ନେଇକି ଆସିଛି, ସେଇଥିପାଇଁ ଆଜି ଭାବିଲି ଆଜି ଗୋଟେ ନୂଆ ପ୍ରକାର ଭିଡିଓ ନେବି। ଆଜି ଦୋସା ଭିଡିଓ। ଆଉ ଦୋସା ତ ପୁରା ମାନେ ଫସା ହେଇଗଲାଣି ଥଣ୍ଡାର। ମୁଁ ତିଆରି କରିକି ସବୁ ମାନେ ସଜ କଲା ବେଳକୁ ନରମ ହେଇଗଲାଣି। କେତେ କଡ଼କଡ଼ିଆ ଥିଲା ଦୋସାଟା। ଆଉ ପ୍ଲିଜ, ଏଟା ହଉଛି ସମ୍ବର, ପୁଦିନା ଚଟଣି, ଆଉ ୟା ଭିତରେ ତ ମସଲା ଅଛି, ୟା ଭିତରେ ଆଳୁ ମସଲା ଆଉ ପିଆଜ। ଆଉ ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ରିଲେଟିଭ ମାନଙ୍କ ସହିତ ସେୟାର କରିବେ, ଆଉ ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେମିତି ପଖାଳ ଭିଡିଓ, ଭାତ ଭିଡିଓକୁ ମୋର ସପୋର୍ଟ କରୁଛନ୍ତି, ପ୍ଲିଜ ଦୋସା ଭିଡିଓକୁ ସେମିତି ସପୋର୍ଟ କରନ୍ତୁ। ତାହେଲେ ମୁଁ ନୂଆ ନୂଆ ଭିଡିଓ ନେଇକି ଆସିବି। ଯଦି ଏଥିରେ ଭ୍ୟୁ କମିଯିବ, ତାହେଲେ ମୁଁ ଜମାରୁ ଆଉ ସେଇ ପଖାଳ ଆଉ ଭାତ ଡେଲିକି ନେଇକି ଆସିବି, ହେଲା, କହିଦଉଛି। ଆଉ ବେଶୀ କଥା ହବାନି, ଏଥର ଖାଇବା ଷ୍ଟାର୍ଟ କରିବା। ଆଉ ବେଶୀ କଥା ବି ହେଇପାରିବି। ତାର ଛିଡ଼ିଦେଲା, କାହିଁକି ନା ମୋ ଦୋସା ପୁରା ନରମ ହେଇଗଲାଣି ଆଉ ବହୁତ ଜୋର ଗରମ ହେଇଛି ନା। ଆଜ୍ଞା, ସମ୍ବର ଦେଖି ଖାଇବା। ଦୋସା ହଉଛି ମୋ ଫେଭରାଇଟ। ପୁଦିନା ଚଟଣି।
କେତେ ସୁନ୍ଦର କୁରକୁରିଆ ଥିଲା, ପୁରା ନରମ ହେଇଗଲା। ନିଜେ ତିଆରି କରିବୁ, ନିଜେ ଭିଡିଓ କରିବୁ, ନିଜେ ସବୁ କରିବା ପାଇଁ ପଡୁଛି, ଆଉ କଣ କରିବୁ? ପୁରା ଚକୁଳି ଭଳିଆ। ତିଆରି କରିଥିଲି ଦୋସା, ମସଲା ଦୋସା, ହେଇଗଲା ଚକୁଳି। ଯାହା ବି ହଉ, ଭଲ ଲାଗୁଛି ଖାଇତେ। ଆଉ ଚକୁଳି ହବନି, ଘଣ୍ଟେ ହେଲାଣି ତିଆରି କରିକି ବସିଛି, ଚକୁଳି ପୁରା ନରମ ହେଇଯାଇଛି। ଦୋସା କହିଲେ ଯାହା କମେଣ୍ଟର ଯାହା ଆସିବ। ଦୋକାନର ସାଙ୍ଗେ ସାଙ୍ଗେ ତିଆରି କରିବ, ସାଙ୍ଗେ ସାଙ୍ଗେ ଦବ। ଘର ଦୋସା ତିଆରି କରିବା କଥା ନୁହେଁ, ମାର୍କେଟରୁ କିଣିକି ଆଣିବା ଠିକ ଅଛି। ତାୱା ବଡ, ଗ୍ୟାସ ଟା ଛୋଟିଆ। ମାର୍କେଟରେ ତ ଗ୍ୟାସ ଚୁଲାକୁ ତାୱା ତାର ପୁରା ଠିକ। ବେଟରଟା ବି ଠିକ ହେଇଥିଲା।
ଆଉ କେବେ କରିବି। ଆଜି ଯେ କେତେ କମେଣ୍ଟ ଆସିବ, ଆଗେ ଜଣେ ତ ଚାହିଁକି ବସିଥିବ। କମେଣ୍ଟରେ କଣ କଣ ଆସିବ ମୁଁ କହିଦେବି। ଏଇଟା ଦୋସା ଦିଶୁ ନାହିଁ, ଚକୁଳି ପିଠା ଦିଶୁଛି, ଆଗେ ଆସିଗଲା। ଦୋସା କମ, ଚକୁଳି ପିଠା ଜୋର। ସତରେ ମତେ କିନ୍ତୁ ଚକୁଳି ଦୋସା ଖାଇତେ ବହୁତ ଭଲ ଲାଗେ। ଇଏ ତ ଚକୁଳି ପିଠା ହେଇଛି ଆଉ ଖାଇଦେ, ନଷ୍ଟ କରିବା କଥା ନୁହଁ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମର ଏପଟେ ଭାତ, ପଖାଳ, ମୁଢି ଆମର ଯେମିତି ଅମୃତ। ଆପଣମାନେ କେମିତି ଖାଆନ୍ତି ଏଗୁଡା ଖାଲି ଭାବୁଛି। ଆମର ଏଗୁଡା ଖାଇ କିନ୍ତୁ ଖୁସିର ଏମିତି ଓକେଜନାଲି ଭଲ ଲାଗିଲା ଗୋଟେ ଦିଟା ଖାଇଲେ, କିନ୍ତୁ ଏହାକୁ ଖାଦ୍ୟ ଆକାର ଖାଉନି, ଏମିତି ଖୁସିର ଖାଉ। ନା ଶୁଣ ନା ମୁନୁ, ଆମ ଛୁଆମାନେ କିଏ ଖାଇଲାନି। ଖାଇଦେବି, ନଷ୍ଟ କରିମି ନାହିଁ। ଯେତେବେଳେ ତିଆରି କଲି କେତେ ସୁନ୍ଦର ଟାଣ ହେଇଥିଲା, ବେକାର ହେଇଗଲା। ହୁଁ। ଆମ ବିଲେଇ ସେପଟେ ମତେ ଚାହିଁଛି, କହିଲା ମାଛ ଖାଉନି। ସବୁ ନା ନା ହଉ। ଆଉ ଏଇଟା ଖାଇପାରିବିନି।
ଆଉ ଏଇଟା ରହିଗଲା, ଖାଇ ଏକଦମ ପାଟିକି ଯାଉନାହିଁ। ଏଇଠି ଯଦି ଗୋଟେ ବେଲେ ପଖାଳ ଥାନ୍ତା, କି ଶାନ୍ତିରେ ମୁଁ ଖାଇଥାନ୍ତି। ଆଉ ମୁଁ ଜାଣିଛି ଏ ଭିଡିଓଟାକୁ କେହି ବି ଲାଇକ୍ କରିବନି, ହେଲା, ମୁଁ ଏଇଟା ଜାଣିଛି। ରହୁଛି,